ଭୁବନେଶ୍ୱରରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ୟୁନିଟ୍ 1 ସରକାରୀ ପ୍ରାଥମିକ ବିଦ୍ୟାଳୟର ବୁଥ୍ ନମ୍ବର 77ରେ ଭୋଟ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହ ତାଙ୍କ ପରିବାର ମଧ୍ୟ ଭୋଟ ଦେଇଛନ୍ତି। ମତ ଦେବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର।
ରାଜ୍ୟରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସକାଳ 7ଟାରେ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ତିନୋଟି ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଚାଲିଛି। ଆମ ସହିତ ରହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଯିଏକି ଏହି ମତଦାନରେ ସାମିଲ ହୋଇଛନ୍ତି। ଆଜି ଆପଣ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି, କେମିତି ସାର୍ ଅନୁଭବ ରହୁଛି?
ଏଇଟା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ଅଧିକାର ଯେ ସେମାନେ ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ ଏହା ଅତ୍ୟନ୍ତ ଖୁସିର କଥା ଯେ ଆମେ ଆମର ଇଚ୍ଛା ଅନୁସାରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ସିଲେକ୍ଟ କରିପାରୁଛୁ।
ସାର୍, ଗୋଟେ ଭଲ ବାର୍ତ୍ତା ଯିବ କି ଆପଣଙ୍କ ଭଳି ଜଣେ ପ୍ରଶାସକ ଯେହେତୁ ଆଜି ମତଦାନ ଦେଇଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ?
ଆମେ ଆଗରୁ ବି ଭୋଟର ଏଜୁକେସନ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଅଧିକରୁ ଅଧିକ ଲୋକ ଆସି ଆଜି ତାଙ୍କର ମତ ସାବ୍ୟସ୍ତ କରିବେ।
ଆପଣ ଆଜି ସାର୍ ଆପଣଙ୍କର ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇଛନ୍ତି?
ସେସବୁ I will not.
ଆଲୋଚନା କରୁଥିଲେ ଆମେ ମୁଖ୍ୟ ଶାସନ ସଚିବଙ୍କ ସହିତ, ଯିଏକି ଆଜି ମତ ଦେଇଛନ୍ତି। ଆପଣ ଜାଣିଛନ୍ତି, ରାଜଧାନୀ ଭୁବନେଶ୍ୱର ଏ ଯେଉଁ 1 ନମ୍ବର ରହିଛି, 1 ନମ୍ବରର ବୁଥ୍ ନମ୍ବର 77ରେ ସେ ଆଜି ତାଙ୍କର ମତ ଦେଇଛନ୍ତି ଏବଂ ତାଙ୍କର ପରିବାରର ମଧ୍ୟ ସଦସ୍ୟମାନେ ମତ ଦେଇଛନ୍ତି। ଆଜି ଭୋଟ ସକାଳୁ ସିଧାସଳଖ ଆମେ ଦେଖେଇବୁ ଯେ ବର୍ତ୍ତମାନ ମତଦାନ ଚାଲିଛି। ଆପଣ ଦେଖିପାରୁଥିବେ, ରୁମ୍ ନମ୍ବର 2 ଏବଂ 77 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଆଜି ମତଦାନ ଚାଲିଛି ସକାଳ 7ଟାରୁ ଏବଂ ଏଠାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତ ଚାଲିବ। କାରଣ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆପଣ ଜାଣିଛନ୍ତି, 6ଟି ଲୋକସଭା କ୍ଷେତ୍ର ଏବଂ 42ଟି ବିଧାନସଭା କ୍ଷେତ୍ରରେ ମତଦାନ ହେଉଛି ଏବଂ ସକାଳୁ ଶାନ୍ତି ଶୃଙ୍ଖଳାର ସହିତ ଏହି ମତଦାନ ହେଉଛି।